ଜଣେ ଖେଳ ଶିକ୍ଷୟିତ୍ରୀଙ୍କ ସରକାରୀ କ୍ୱାର୍ଟର ଘରର ଭେଣ୍ଟିଲେଟର ଭାଙ୍ଗି ଘର ଭିତରେ ଥିବା ବିଭିନ୍ନ ଆସବାବପତ୍ର, ମୋବାଇଲ ଫୋନ, ହଳେ ସୁନା କାନଫୁଲ ଓ ନଗଦ 3000 ଟଙ୍କା ସମେତ ଗଡରେଜରେ ଥିବା ଆଉ କିଛି ଜିନିଷକୁ ଚୋରି କରି ନେଇଛନ୍ତି ଦୁର୍ବୃତ୍ତମାନେ। ମିଳିଥିବା ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗାସ୍ଥିତ ସରକାରୀ ମଙ୍ଗଳ ବିଭାଗ ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷୟିତ୍ରୀ ସାଗରିକା ବାରିକ ଦୁର୍ଗାପୂଜା ଛୁଟିରେ ନିଜ ଗ୍ରାମ ଭୁବନେଶ୍ୱରକୁ ଯାଇଥିଲେ। ଆଉ ଏହି ସୁଯୋଗ ନେଇ ଚୋରମାନେ ଘରର ଭେଣ୍ଟିଲେଟର ଭାଙ୍ଗି ଘର ଭିତରେ କଳାକନା ବୁଲାଇ ଦେଇଛନ୍ତି। ସେପଟେ ଏହି ଅଞ୍ଚଳରେ ଚୋରି ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ପୋଲିସ ପକ୍ଷରୁ ନାଇଟ୍ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ଜନସାଧାରଣମାନେ ଦାବି କରୁଛନ୍ତି।
ଆମେ କବାଟ ଖୋଲିଲୁ, ଡବ ଡବ ସାଉଣ୍ଡ ହବ କି ନାଇଁ?
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।